ରବୀନ୍ଦ୍ର, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ବ୍ରହ୍ମପୁରର କୁହନ୍ତୁ, ଏବଂ ସେଠି କିଭଳି ବନ୍ଦୋବସ୍ତ ବା ବ୍ୟବସ୍ଥା ହୋଇଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି, ଲୋକ କ'ଣ କହୁଛନ୍ତି, ଭୋଟର ପ୍ରାର୍ଥୀ କ'ଣ କହୁଛନ୍ତି ଆସନ୍ତାକାଲିର ଦିନକୁ ନେଇ?
ଦେଖନ୍ତୁ ପ୍ରବୀଣ, ଯଦି ବନ୍ଦୋବସ୍ତ କଥା କହିବା ତାହେଲେ ଆସନ୍ତାକାଲି ଯେଉଁ ଭୋଟ ଫଳାଫଳ ଯେଉଁ ଗଣତି ରହିବ, ସେଥିପାଇଁ ପୋଲିସ ପକ୍ଷରୁ ପୁରା କଡ଼ା ବ୍ୟବସ୍ଥା ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯେଭଳି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଫଳାଫଳ ଘୋଷଣା ହେବ ତାକୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଯେହେତୁ ଆଉ 12 ଘଣ୍ଟା ମାତ୍ର ରହିଲା ଫଳାଫଳକୁ, ତେଣୁ ପ୍ରାର୍ଥୀ ଏବଂ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି ଯେ ସେମାନଙ୍କର ଯେଉଁ ମତଦାନ କରିଥିଲେ ସେମାନଙ୍କର ପ୍ରିୟ ବିଧାୟକ କିଏ ହେବେ। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାପୁର ଗାଁରେ। ପଦ୍ମନାପୁର ଗାଁରେ ଆମ ସହିତ କିଛି ଭୋଟର ଅଛନ୍ତି, ଯେଉଁମାନେ କି ସେମାନେ ସକ୍ରିୟ ଭୋଟଦାନ କରିଥିଲେ ଏବଂ ରାଜନୀତିର ସେମାନଙ୍କର ଗନ୍ଧ ମଧ୍ୟ ରହିଛି। ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆଉ 12 ଘଣ୍ଟା ମାତ୍ର ରହିଲା, ଆଜ୍ଞା କ'ଣ କହିବେ? ଯେତେବେଳେ ଆମେ ଦେଖୁଛୁ ଆଉ ମାତ୍ର 12 ଘଣ୍ଟାର ସମୟ, ଆପଣ ଯେହେତୁ ଜଣେ ବିଜେଡିର ଆଗଧାଡ଼ିର ନେତା ଏବଂ ଆପଣ ମଧ୍ୟ ଏଜେଣ୍ଟ ମଧ୍ୟ ହେଇଛନ୍ତି ବୋଲି ଆମେ ଯାହା ଖବର ପାଇଛୁ, କ'ଣ ରହିଛି ଯେତେବେଳେ ଯୋଉ ନିର୍ବାଚନ ଯୋଉ ସରିଛି ଏବଂ ଏ ଯୋଉ ନେତାଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ ପେଢୀରେ ଅଛି, ଆସନ୍ତାକାଲି ଫଳାଫଳ ଘୋଷଣା ହେବ, କେତେ ଦୂର ଆପଣ ମନରେ ଉତ୍କଣ୍ଠା ରହିଛି ଏବଂ ମନ ଭିତରେ କେତେ ସ୍ପନ୍ଦନ ବଢୁଛି, ହାର୍ଟ ବିଟ୍ ବଢୁଛି କହିଲେ?
2019 ନିର୍ବାଚନର ଆସନ୍ତାକାଲି ହେଉଛି ଫଳାଫଳ ଘୋଷଣା ତାରିଖ ଇଲେକ୍ସନ କମିଶନ କରିଛନ୍ତି। ଆଉ 12 ଘଣ୍ଟା ମାତ୍ର ସମୟ। ଆମେ ନିଶ୍ଚିତ ଯେ ଆମେ ଏଇ ନିର୍ବାଚନ ମଣ୍ଡଳୀ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ସୂର୍ଯ୍ୟନାରାୟଣ ପାତ୍ର ବହୁ ଭୋଟରେ, 30,000ରୁ ଅଧିକ ଭୋଟରେ ଏଇଠୁ ଜିତିବେ। ଆମେ ସେଥିପାଇଁ ପୁରା ଆମ ପଞ୍ଚାୟତ ସମସ୍ତେ ଖୁସିରେ ଅଛନ୍ତି ଏବଂ ରେଜଲ୍ଟ ଡିକ୍ଲେୟାର ହେଲା ପରେ ବାଣ ଫୁଟିବା, ମିଠା ଖାଇବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମେ ନିଶ୍ଚିତ ଏଇଠି ଜିତିବୁ ଏବଂ ଆମର ଓଡ଼ିଶାରେ ନିଶ୍ଚିତ ବିଜେଡି ସରକାର ଗଠନ କରିବ। ଏଇ ଧୈର୍ଯ୍ୟ ସହିତ ଆମେ ଦମ୍ଭର ସହିତ ଅଛୁ।
ଆଚ୍ଛା, ଯୋଉ ଆପଣ ଯେତେବେଳେ ଏଜେଣ୍ଟ ହେଇଛନ୍ତି, ଆପଣ କ'ଣ କହିବେ, କେମିତି ଆପଣ ସେ ଦାୟିତ୍ୱ ତୁଲାଇବେ କହିଲେ?
ମୁଁ ତ ଯେହେତୁ ଇଲେକ୍ସନ ଏଜେଣ୍ଟ ମୋତେ ରଖିଛନ୍ତି ପ୍ରିୟ ବିଧାୟକ, ମୁଁ ନିଶ୍ଚିତ ଭାବେ ସରକାରଙ୍କ ଯେଉଁ ଇଲେକ୍ସନ କମିଶନ ଯାହା ନିୟମ ଅଛି ସେ ନିୟମ ଭିତରେ ରହିବି ଏବଂ ଯାହା ନିୟମ ଭିତରେ ରହି ଇଲେକ୍ସନ କାଉଣ୍ଟିଂ କରିବି।
ଆଉ ଗୋଟେ କଥା ଉଠୁଛି, ନିର୍ବାଚନ ପରବର୍ତ୍ତୀ ସମୟରେ ଯଦି ଦେଖିବା, ନିର୍ବାଚନ ଘୋଷଣା ହେଲା ପରେ ବିଭିନ୍ନ ସ୍ଥାନରେ କିଛି ହିଂସା ମଧ୍ୟ ହେଉଛି, ନିର୍ବାଚନ ପରବର୍ତ୍ତୀ ହିଂସା। ଏହାକୁ ରୋକିବା ପାଇଁ ଯେହେତୁ ନିର୍ବାଚନ ତ ହୁଏ 5 ବର୍ଷରେ ଥରେ ନିର୍ବାଚନ ହୁଏ, କିଏ ଜିତେ କିଏ ହାରେ, ତଥାପି ଯେହେତୁ ଆପଣଙ୍କ ଗାଁ ଗଣ୍ଡା କଥା, ଆପଣ ଯଦି ଏହାକୁ ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ ସବୁ ଲୋକମାନଙ୍କୁ ସଚେତନ କରିବେ, କ'ଣ ଆପଣଙ୍କର ଏ ଯୋଉ ଭୂମିକା ରହିଛି?
ଆମ ନିର୍ବାଚନ ମଣ୍ଡଳୀ ଗୋଟେ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ। ସୂର୍ଯ୍ୟ ପାତ୍ର ଏଇଠି ବିଧାୟକ ନିର୍ବାଚିତ ହେବା ପରେ ଆମ ନିର୍ବାଚନ ମଣ୍ଡଳୀରେ କେବେ ହିଂସା ଜାତ ହେଇନି କି ଇଲେକ୍ସନ ସମୟ ନାହିଁ, ଇଲେକ୍ସନ ପରେ ବି ନାହିଁ, ସେଇଟା ବି ଆଗକୁ ବି ହବନି କି ଏ ଇଲେକ୍ସନରେ ମଧ୍ୟ ଲୋକ ଶାନ୍ତିରେ ଖୁସିର ସହିତ ଇଲେକ୍ସନ ମଜା ନେବେ, କିନ୍ତୁ କୋଉଠି ହିଂସା ହବ ନାହିଁ।
କାହିଁକି ହିଂସା ହେଲେ ନିଶ୍ଚିତ ଭାବେ ଗୋଟେ ଗାଁ ଗାଁରେ ଅଶାନ୍ତି ସୃଷ୍ଟି ହେବ, ସେଇଟା ଆପଣ ମେସେଜ ଦେବେ କି?
ହଁ, ନିଶ୍ଚିତ ଭାବେ ଏ ହିଂସା ଯେହେତୁ ରାଜନୈତିକ ହିଂସା ଲୋକଙ୍କ ଭିତରେ ବହୁ ଦିନ ଧରି ରହେ, ସେଥିପାଇଁ ଆମ ନିର୍ବାଚନ ମଣ୍ଡଳୀରେ ସେଭଳି ହିଂସା ହବନି ଏବଂ ଯୋଉଠି ବି ହଉ ନ ହେବାକୁ ଆମେ ସମସ୍ତଙ୍କୁ ଆମ କର୍ମୀମାନଙ୍କୁ ପରାମର୍ଶ ଦେଇଛୁ। ଆମ ନେତା ବି ଆମକୁ ସେ ପ୍ରକାରର ପରାମର୍ଶ ଦେଇଛନ୍ତି। ମୁଁ ଆଶା କରିବୁ ଆମେ ଏ ନିର୍ବାଚନ ପରବର୍ତ୍ତୀ ଆମ ନିର୍ବାଚନ ମଣ୍ଡଳୀରେ କୌଣସି ହିଂସା ହେବ ନାହିଁ।
ଆଜ୍ଞା କ'ଣ କହିବେ, ଆପଣଙ୍କ ମନ ଭିତରେ କେତେ ଉତ୍କଣ୍ଠା ରହିଛି ଯେ ଆପଣ ଯେହେତୁ କାଲି ନିର୍ବାଚନ ଆପଣ ଯେହେତୁ ଡିକ୍ଲେୟାର ହେବ, ଆପଣ କୋଉଠି ଦେଖିବେ? ଆପଣ ଘରେ ଟିଭି ଦେଖିବେ ନା ଆପଣ ଫଳାଫଳ ଘୋଷଣାକୁ ଯିବେ?
ଯୋଉଠି ଦେଖିଲେ ମଧ୍ୟ ଆମର ତ ସୂର୍ଯ୍ୟ ପାତ୍ର ସପ୍ତମ ଥର ପାଇଁ ଏଇଠି ନିର୍ବାଚିତ ହେବେ 30ରୁ 40 ହଜାର ଭୋଟରେ, ଆଉ ପଞ୍ଚମ ଥର ପାଇଁ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ।
କେତେ ଖୁସି ଅଛି ମନ ଭିତରେ ନା?
ବହୁତ ଖୁସି ଅଛି।
ନିର୍ବାଚନ ତ ଫଳାଫଳ ଆସନ୍ତାକାଲି ଘୋଷଣା ହେବ, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଆପଣଙ୍କ ନେତା ଜିତିବେ ବୋଲିକି? କଣ ମାନେ ଆପଣ କୋଉ ଲକ୍ଷ୍ୟକୁ ରଖିକି ଆପଣ କହୁଛନ୍ତି?
ଆମର ସୂର୍ଯ୍ୟ ପାତ୍ରଙ୍କର ଯୋଉ କାର୍ଯ୍ୟ ଯୋଉ କରିଛନ୍ତି ଆମର ନିର୍ବାଚନ ମଣ୍ଡଳୀରେ, ସେ ହିସାବ ଧରିକି ଆମେ ଖୁସି ଅଛୁ। ଆଉ
ନିଶ୍ଚିତ ଭାବେ କେତେ ଭୋଟ ଜିତେ ଉତ୍କଣ୍ଠା ମଧ୍ୟ ରହିଛି?
ହଁ, 30ରୁ 40 ହଜାର ଭୋଟରେ ଜିତିବେ କିଛି।
ଆଜ୍ଞା କ'ଣ କହିବେ, ଏଇ ଆସନ୍ତାକାଲି ଭୋଟ ରେଜଲ୍ଟ ଯୋଉ ଘୋଷଣା ହେବ, ଆପଣ କେମିତି ଅପେକ୍ଷା କରିବେ କହିଲେ?
ନାଇଁ, ଆମେ ତ ଖୁସି ଅଛୁ, ଆମର ମନ୍ତ୍ରୀ ବିଜୟ ହେବେ 30-40 ହଜାର ଭୋଟରେ, ସେଇଥିପାଇଁ ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ଆସନ୍ତାକାଲି ଯେଉଁ ଫଳାଫଳ ଘୋଷଣା ହେବ, ମନ ଭିତରେ ଆପଣଙ୍କର କେତେ ଉତ୍କଣ୍ଠା ରହିଛି ଫଳାଫଳ ଶୁଣିବା ପାଇଁ? ରାଜ୍ୟରେ କିଏ ହେବ, କିଏ ଆଉ କିଏ ବିଧାୟକ ହେବ, ଏମିତି ତମାମ ହାରଜିତ ତ ଲାଗିଛି, ତଥାପି ହାରଜିତ ଭିତରେ ଆପଣଙ୍କ ମନ ଭିତରେ କଣ ଅଛି କହିଲେ?
ନା, ମୋ ଭିତରେ ତ କିଛି ଦ୍ୱନ୍ଦ୍ୱ ନାହିଁ। ଆମର ମନ୍ତ୍ରୀ ନିଶ୍ଚୟ ଜିତିବେ ଆଉ ବହୁତ ବହୁତ ଅଧିକ ମାର୍ଜିନରେ ବି ଜିତିବେ, ନିଶ୍ଚିତ ଅଛି। ଖାଲି ଯାହା ସରକାରୀ ହିସାବରେ ଫଳାଫଳ ପାଇଁ ଅପେକ୍ଷା।
ଆଚ୍ଛା, କଣ କହିବେ ଯେ ଆଚ୍ଛା, କଣ କହିବେ, ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଫଳାଫଳକୁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି, ନିର୍ବାଚନ ପରବର୍ତ୍ତୀ ଆପଣ ଗାଁ ଗାଁରେ କେମିତି ଶାନ୍ତି ବଜାୟ ରଖିବେ ତାହା ମଧ୍ୟ ହେଉଛି ଆପଣଙ୍କର ଗୋଟେ ବଡ ଭୂମିକା। ସେଇଥିପାଇଁ ଆପଣ କଣ ଲୋକମାନଙ୍କୁ କଣ ସଚେତନ କରିବାକୁ ଚାହିଁବେ, ଲୋକମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମ ଗାଁରେ ତ, ଆମ ପଞ୍ଚାୟତରେ, ଆମ ଗାଁରେ ସେମିତି କିଛି ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହଉନି। ଗତ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ବି ଦେଖିଥିଲୁ, ସେମିତି କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇନଥିଲା।
ରବୀନ୍ଦ୍ର, ଆମେ ଦେଖିଛେ ଭୋଟ ଗଣତି ଦିନ ବିଭିନ୍ନ ଜାଗାରେ ଅଘୋଷିତ ଛୁଟି ଭଳିଆ ସ୍ଥିତି ବା ଚିତ୍ର ଦେଖିବାକୁ ମିଳେ।
ଏବେ ବି କିଛି ସେମିତି କିଛି ପରିସ୍ଥିତି ସୃଷ୍ଟି ହେବାର ଆଶା ନାହିଁ।
ଯେଉଁ ସ୍ଥାନୀୟ ଲୋକଙ୍କ ଠାରୁ ଆପଣ ପ୍ରତିକ୍ରିୟା ନେଉଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ କାଲି ପାଇଁ ସେମାନେ ପ୍ଲାନ୍ କ'ଣ କରିଛନ୍ତି।
ଆଉ ଦେଖୁଛି।
ଆଉ ନିଶ୍ଚିତ ଭାବେ ପଚାରିବା। ଆଚ୍ଛା, ଆସନ୍ତାକାଲି ଯେତେବେଳେ ଭୋଟ ଡିକ୍ଲେୟାର ହେବ, ଯେ ଫଳାଫଳ ଘୋଷଣା ହେବ, ଆପଣଙ୍କର କଣ ପ୍ଲାନ୍ ସବୁ ରହିଛି? ଯେତେବେଳେ ଆପଣ ଯୋଉ କହୁଛନ୍ତି ଆପଣଙ୍କର ପ୍ରିୟ ନେତା ସପ୍ତମ ଥର ପାଇଁ ଜିତିବେ, ଆପଣ ଯେତେବେଳେ ଜିତିବେ, ଆପଣ ଘୋଷଣା ଶୁଣିଲା ପରେ ଆପଣଙ୍କର ପ୍ଲାନ୍ କଣ ରହିବ କହିଲେ?
ପ୍ଲାନ୍ କ'ଣ, ବହୁତ ଏନ୍ଜୟ କରୁ, ଡିଜେ ଲଗେଇବୁ, ସାଉଣ୍ଡ ଲଗେଇକି ଆମର ଫଟାକା ଫଟେଇବୁ, ମିଠା ଖୁଆଇ ସେଲିବ୍ରେସନ କରିବୁ। ଯେମିତି ସେଲିବ୍ରେସନ ପୂଜା ମହଲ ସେଲିବ୍ରେସନ ହଉଛି, ସେ ଟାଇପ ସେଲିବ୍ରେସନ କରାହବ ଯେମିତି ମତେ।
ସେଲିବ୍ରେସନ କରିବେ। ଆଜ୍ଞା, କଣ ଯୋଉ ଆପଣଙ୍କର ସେଲିବ୍ରେସନ କେମିତି ହେବାକୁ ପଡିବ ଯେତେବେଳେ ଆପଣ ଫଳାଫଳ ଘୋଷଣା ହେବ, ଆପଣ ସେଲିବ୍ରେସନ ମୁଡରେ କଣ ରହିବ?
ସେ ବିଲରେ ଅଛି।
ସେଲିବ୍ରେସନ କେମିତି ହେବ?
ଫଳାଫଳ ଘୋଷଣା ହେଲା ପରେ ଆମେ ସମସ୍ତଙ୍କୁ ନେଇ ଆମେ ଦଳ ଇଏରେ ଦଳ ଆମକୁ ସମ୍ବନ୍ଧ ନାହିଁ, ଯେଉଁମାନେ ଆମ ଗାଁରେ ଅଛି, ଆମ ପଞ୍ଚାୟତ ଲୋକଙ୍କୁ ନେଇକରି ଆମେ ମିଠା ବାଣ୍ଟିବୁ ଏବଂ ବାଣ ଫୁଟେଇବୁ। କିନ୍ତୁ ସମସ୍ତଙ୍କୁ ନେଇକି ବାଣ ଫୁଟେଇବୁ ଏବଂ ମିଠା ବାଣ୍ଟିବୁ।
ଆଚ୍ଛା, କଣ କହିବେ, ଯେତେବେଳେ ଆମେ ଦେଖୁଛୁ ଯେ 5 ବର୍ଷକୁ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଆପଣ ଯାହା ଆକଳନ କହୁଛି ଯେ ବର୍ତ୍ତମାନ ସୁଦ୍ଧା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ବିଜୟ ଲାଭ କରନ୍ତି ତାହେଲେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଇଥିପାଇଁ ବୋଲିକି ଆପଣଙ୍କ ମନ ଭିତରେ କି ଆପଣଙ୍କର ସାଙ୍ଗସାଥୀଙ୍କ ମଧ୍ୟରେ କଣ ସବୁ ଉତ୍ସାହ ସୃଷ୍ଟି ହେଉଛି କହିଲେ?
ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଯାହା ଏକ୍ଜିଟ୍ ପୋଲ୍ ଯାହା କହୁଛି, ଆମେ ତ ଆଗରୁ ଭାବିଥିଲୁ ନିଶ୍ଚିତ ଭାବେ, ଯେହେତୁ ନବୀନ ପଟ୍ଟନାୟକ ଯେତେ କାର୍ଯ୍ୟକ୍ରମ ନେଇଛନ୍ତି, ଭାରତ ବର୍ଷରେ କୌଣସି ରାଜ୍ୟରେ ଏତେ କାର୍ଯ୍ୟକ୍ରମ ନେଇନାହାନ୍ତି। ଏବଂ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଧନୀ ଶ୍ରେଣୀର ଲୋକ ପର୍ଯ୍ୟନ୍ତ, ପଲ୍ଲୀରୁ ଟାଉନ ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଯୋଜନା କରାଯାଇଛି। ସେଥିପାଇଁ ଆମେ ଆଶାବାଦୀ, ନିଶ୍ଚିତ ଭାବେ ସରକାର ଆସିବ ଏବଂ ଏକ୍ଜିଟ୍ ପୋଲ୍ର ଯାହା ରିପୋର୍ଟ ଆସୁଛି, ନିଶ୍ଚିତ ଭାବେ ସରକାର ଆସୁଛି। ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ ପ୍ରଥମ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମର ବିଧାୟକ ମଧ୍ୟ ପୁଣି ଥରେ ମନ୍ତ୍ରୀ ହେବେ, ଆମେ ନିଶ୍ଚିତ ଭାବେ ଆଶା ରଖିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରବୀଣ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଯୋଉ ହେବେ ବୋଲି ତାଙ୍କର କର୍ମୀମାନେ ମଧ୍ୟ ପୁରା ଦୃଢ ଆଶାବାଦୀ ଅଛନ୍ତି ଏବଂ ତା ସହିତ ଗୋଟେ କର୍ମୀଙ୍କ ମହଲରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, କାହିଁକିନା ଫଳାଫଳ ଘୋଷଣା ପରେ ସମସ୍ତେ ଯେମିତି ପ୍ରସ୍ତୁତ ହେଇଛନ୍ତି ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ, ବାଜା ବଜାଇ ତାର ମଜା ନେବେ। ପ୍ରବୀଣ।
ନିହାତି ରବୀନ୍ଦ୍ର, ଭୋଟର ଖେଳ ଏବଂ ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହୁଛି। ଆସନ୍ତାକାଲି ଯେହେତୁ ରେଜଲ୍ଟ ବାହାରିବ, ଇଏ ହେଉଛି ତମାମ କର୍ମୀ ଏବଂ ନେତାମାନଙ୍କର ପ୍ରତିକ୍ରିୟା, ଯେତେବେଳେ କି ଆସନ୍ତାକାଲି ସେମାନେ କ'ଣ କରିବେ ତାକୁ ନେଇ ବି ପ୍ଲାନ୍ କରିସାରିଲେଣି। ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର, ଅଧିକ ଆଲୋଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ରହିଥିଲେ, ଆମ ବ୍ରହ୍ମପୁର ରିପୋର୍ଟର, ଏବଂ ବର୍ତ୍ତମାନ ସେଠି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ଭୋଟରମାନଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଆସନ୍ତାକାଲି ରେଜଲ୍ଟକୁ ନେଇ ସେମାନେ କେତେ ଉତ୍ସାହିତ।